ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ OSSTET exam ପାଇଁ ପ୍ରିପେୟାର ହେଉଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ ବା 2018ର କୋଶ୍ଚିନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର ବେସିକ୍ସ ଆଇଡ଼ିଆ ଆସିଯିବ କି ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ସ ଗୁଡ଼ାକ ଆସୁଛି। ଆଉ ଦେଖନ୍ତୁ, ଆପଣଙ୍କର ଏଇ ଏକ୍ଜାମ୍ର ଟୋଟାଲ୍ ମାର୍କ ରହୁଛି 150 ମାର୍କ ଆଣ୍ଡ 2.5 ଘଣ୍ଟାର ଟାଇମ୍ ରହୁଛି। ତ ଆଜିର ଏଇ ଭିଡ଼ିଓରେ ଆଜି ଆମେ ଓଡ଼ିଆ ଗ୍ରାମାରରୁ ଆସିଥିବା କୋଶ୍ଚିନ୍ସ ପ୍ରଥମେ କ୍ଲିୟର କରିବା। ବାକି ସବୁ କୋଶ୍ଚିନ୍ସ ଗୁଡ଼ାକ ଆମେ ପାର୍ଟ ବାଇ ପାର୍ଟ ନେକ୍ସଟ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଓଡ଼ିଆ ପୋର୍ସନ୍ ରହୁଛି, ମାନେ ଓଡ଼ିଆଟା କମ୍ପଲସରି ରହୁଛି ଫର୍ ଅଲ୍ ଷ୍ଟ୍ରିମ୍, ସବୁ ଷ୍ଟ୍ରିମ୍ ପାଇଁ କମ୍ପଲସରି ରହିଛି। ଆଣ୍ଡ ଆପଣଙ୍କର ଟୋଟାଲ୍ ମାନେ 20ଟି କୋଶ୍ଚିନ୍ସ ଆସୁଛି ଆଣ୍ଡ ଫୁଲ୍ ମାର୍କ ରହୁଛି ଓଡ଼ିଆରେ 20। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSTET exam ଯଦି ଆପଣମାନେ କ୍ୱାଲିଫାଏ କରିବେ, ତାହେଲେ ଆପଣଙ୍କର ଯେଉଁ ଅପକମିଂ ଭ୍ୟାକେନ୍ସି ଗୁଡ଼ାକ ଆସୁଛି, RST ହେଉ, LTR ହେଉ, ତ ସେଇ ଏକ୍ଜାମ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ, ଯେଉଁ LTR ଆସିଥିଲା, ମାନେ 6000 ସମଥିଙ୍ଗ ଆସିଥିଲା, ସେଇଟା ପୋଷ୍ଟପୋଣ୍ଡ ହୋଇଯାଇଛି। ତ ଆପଣଙ୍କର OSSTET exam ପରେ ଆପଣଙ୍କର ଯେତେବେଳେ ରେଜଲ୍ଟ ଆସିବ, ତାପରେ ଯାଇ ସେଇ ଭ୍ୟାକେନ୍ସି ଗୁଡ଼ାକ ପୁଣି ଥରେ ଆସିବ। ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ, କିପରି ଆପଣମାନେ OSS ମାନେ OSSTET ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ତ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଯାହାକି ଓଡ଼ିଆ ଗ୍ରାମାରର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, ଶୁଦ୍ଧ ଶବ୍ଦଟି ବାଛ। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆପଣଙ୍କର ଆସିଥିଲା, ବହୁତ ଇଜି ଇଜି କ୍ୱେଶ୍ଚନ୍ସ ଆସିଥିଲା, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ସ ଆସିନଥିଲା। ତ ଆପଣମାନେ ଯଦି ଥରେ କ୍ଲାସ୍ 8ରୁ କ୍ଲାସ୍ 10ର ଓଡ଼ିଆ ଗ୍ରାମାରକୁ ପଢ଼ିବେ, ମାନେ ପ୍ରିପେୟାର କରିବେ ଭଲସେ, ତାହେଲେ ଆପଣମାନେ ଯେଉଁ 20 ମାର୍କର ଓଡ଼ିଆ ଗ୍ରାମାର ଆସୁଛି, 20ରୁ ଆପଣମାନେ ନିହାତି ଭାବରେ 18 ମାର୍କ ଆସିବାର ଫୁଲ୍ ଚାନ୍ସ ରହିଛି। ସେଇ ହିସାବରେ ଆପଣମାନେ କ୍ଲାସ୍ 8ରୁ କ୍ଲାସ୍ 10ର ଓଡ଼ିଆ ଗ୍ରାମାର ଆପଣମାନେ ଫଲୋ କରନ୍ତୁ। ଯେପରି ଆପଣଙ୍କର ଶୁଦ୍ଧ ଅଶୁଦ୍ଧରୁ ଆସୁଛି, ତାପରେ ଆପଣଙ୍କର ଯେଉଁ ଶୁଦ୍ଧ ଶବ୍ଦ ଗୋଟିଏ ଆସୁଛି, ଶୁଦ୍ଧ ବାକ୍ୟ ଆସୁଛି, ତାପରେ ଛନ୍ଦ, ଅଳଙ୍କାର, ସମାସ ହେଲା, ରୂଢ଼ି ହେଲା, ଲୋକବାଣୀ ହେଲା, ମାନେ ଏଇ ଚାପ୍ଟରରୁ ମେନଲି ଆପଣଙ୍କର କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି। ସେ ଯାହା ବି ହେଉ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସଟି ରହୁଛି, ଶୁଦ୍ଧ ଶବ୍ଦଟି ବାଛ। ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। ତ ଦେଖନ୍ତୁ, ପରିଷ୍କାରରେ ଯେଉଁ ସ ରହିଛି, ଏଇଟାରେ ଆପଣଙ୍କର ଯେଉଁ ମାନେ ଦନ୍ତ୍ୟ ସ ରହିଛି, ଏଇଟାରେ ମୂର୍ଧନ୍ୟ ସ ହେବା କଥା, ତେଣୁକରି ପରିଷ୍କାର ହେବ ନାହିଁ। ଅମୀୟରେ ମରେ ହ୍ରସ୍ୱଇକି ମାତ୍ରା ହେବା କଥା, ଏଠାରେ ଦୀର୍ଘଇକି ମାତ୍ରା ଦେଇଛି, ତେଣୁକରି ଅମୀୟ ହେବ ନାହିଁ। ପୌରୋହିତ୍ୟ ଦେଇଛି, ପୌରୋହିତ୍ୟ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ ଆସିଯିବ ଆପଣଙ୍କର ଅପସନ୍ସ ବି, ଯାହାକି ଶୁଦ୍ଧ ଶବ୍ଦର ମାନେ ଶୁଦ୍ଧ ଶବ୍ଦଟି ରହୁଛି ଆପଣଙ୍କର ସୁଷମା। ଠିକ୍ ଅଛି, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତ ଏମିତି ବନାନ ଶବ୍ଦ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଅଳଙ୍କାରର କ୍ୱେଶ୍ଚନ୍ସ ଆସିଛି, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଳଙ୍କାର ଚାପ୍ଟର ଆଗରୁ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ନ ମିଳିବ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆଉ ଥରେ ଭିଡ଼ିଓ ଆପଣଙ୍କୁ ଦେବି, ଆପଣଙ୍କର ସବୁ କ୍ଲିୟର ହୋଇଯିବ। Because ଦେଖନ୍ତୁ, ଆପଣଙ୍କର ଯେଉଁ ଅଳଙ୍କାରରୁ ହିଁ ଆପଣମାନେ ମେନଲି କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିବାକୁ ପାଇବେ। ଠିକ୍ ଅଛି। ସେ ଯାହା ବି ହଉ, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଟିକେ ଆମେ ଅଳଙ୍କାର ରିମାଇଣ୍ଡ କରିଦେବା, ଅଳଙ୍କାର କ'ଣ, ଅଳଙ୍କାର କାହାକୁ କୁହାଯାଏ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେପରି ଆମର ଶରୀରକୁ ଆମେ ସୁନ୍ଦର କରିବା ପାଇଁ ଯେପରି ଆମେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧିଥାଉ, ଠିକ୍ ସେହିପରି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନଟା ଆବଶ୍ୟକ ହୁଏ, ସେଇଟା ହେଉଛି ଅଳଙ୍କାର। ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର ଆଣ୍ଡ ଅର୍ଥାଳଙ୍କାର। ଶବ୍ଦାଳଙ୍କାରରେ ମାନେ ଯେଉଁ ଯମକ, ଅନୁପ୍ରାସ, ଶ୍ଲେଷ ଆସିଥାଏ, ଆଉ ଅର୍ଥାଳଙ୍କାରରେ ଆପଣଙ୍କର ଉପମା, ଉତ୍ପ୍ରେକ୍ଷା, ରୂପକ ଏଗୁଡ଼ାକ ଆସିଥାଏ। ତ ଏଇଠାରେ ଦେଖନ୍ତୁ, ଯମକ ଅଳଙ୍କାର ଦେଇଛି, ଉପମା ଦେଇଛି, ରୂପକ ଦେଇଛି, ଉତ୍ପ୍ରେକ୍ଷା। ତ ଏଇଠାରେ ସର୍ବପ୍ରଥମେ ମୁଁ ଆପଣଙ୍କୁ କରେକ୍ଟ ଆନ୍ସର୍ କହିଦେଉଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଉତ୍ପ୍ରେକ୍ଷା, ଯେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। କାହିଁକି ଉତ୍ପ୍ରେକ୍ଷା ଅଳଙ୍କାର ହେବ? ଦେଖନ୍ତୁ, ଆପଣମାନେ ପ୍ରଥମେ ଏଇଟା ଯେଉଁ ରହୁଛି, ଏଇଟାକୁ ପଢ଼ିଦେବେ, ଯେଉଁ ପଦ ଗୁଡ଼ାକ ରହୁଛି ଏଇଟା ପଢ଼ିଦେବେ। ତ ଉତ୍ପ୍ରେକ୍ଷା ଅଳଙ୍କାର କାହିଁକି ହେବ? ଦେଖନ୍ତୁ, ଆପଣଙ୍କର ଯେଉଁ ଯଦି ଆପଣଙ୍କର କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, ଏଇ ସବୁ ଗୁଡ଼ାକ ଯଦି ଶବ୍ଦ ଗୁଡ଼ିକ ୟୁଜ୍ ହୋଇଥିବ, ତ ସେଇଟାରେ ଆସିଯିବ ଉତ୍ପ୍ରେକ୍ଷା ଅଳଙ୍କାର। ତ ଦେଖନ୍ତୁ, ଏଠାରେ କିବା ୟୁଜ୍ ହୋଇଛି। ତ କିବା ନଥାଇ ଯଦି ଆପଣଙ୍କର କି ଥାଏ କିମ୍ବା ସତେ କି, ସିନା, ସତେ, ଅବା, ବା, ବୋଧେ, ଏଇ ସବୁ ଗୁଡ଼ାକ ଥିବ, ତାହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଏଇଟା ହେଉଛି ସର୍ଟ ଟ୍ରିକ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଯମକ। ଯମକ ଅଳଙ୍କାରଟି କ'ଣ ହୋଇଥାଏ? ମାନେ ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହୁଏ, ସେଇଠାରେ ଯମକ ଅଳଙ୍କାର ହୋଇଥାଏ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଇ ଦେଉଛି। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଏ ଶୋଭିତ, ଯାହାକି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ ରଚିତ।
ତ ଦେଖନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂର୍ତ୍ତ, ତିନିଥର ନଳିନୀ ଦିଆଯାଇଛି। ହେଲେ ସେଇ ତିନିଥର ଯେଉଁ ନଳିନୀ ଦିଆଯାଇଛି, ସମସ୍ତଙ୍କର ଯେଉଁ ମାନେ ନଳିନୀର ଅର୍ଥ ଗୁଡ଼ିକ ଅଲଗା ଅଲଗା। ପ୍ରଥମ ନଳିନୀ ଯାହାକି ସମ୍ବୋଧନ ଗୋଟେ ପଦ, ମାନେ ଦ୍ୱିତୀୟ ନଳିନୀ ଦେଖରେ ନଳିନୀ ନଳିନୀ ନଳିନୀରେ ପୂର୍ତ୍ତ, ଦ୍ୱିତୀୟ ନଳିନୀ ପୁଷ୍କରିଣୀ, ତୃତୀୟ ନଳିନୀ ଯେଉଁ ଦେଇଛି ସେଇଟା ହେଉଛି ପଦ୍ମ। ତ ମାନେ ନଳନୀ ଦେଲା ମାନେ ନଳନୀ କ'ଣ ମାନେ ଏକ ପ୍ରକାର ଶବ୍ଦ ଦେଇଛି କିମ୍ବା ମାନେ ବାରମ୍ବାର ତା'ର ଆବୃତ୍ତି ହେଉଛି, ନଳନୀ ବାରମ୍ବାର ଆବୃତ୍ତି ହେଉଛି, ହେଲେ ତା'ର ସେଇ ଶବ୍ଦର ଅର୍ଥ ଅଲଗା ଅଲଗା। ତ ସେଇଠାରେ ଆସିଯିବ କ'ଣ? ଯମକ। ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଅହି ମକର ତାପନାଶେ ଶୋଭା ସରସେ ଚକ୍ରେ, ଅହି ମକର ତାପନାଶେ ଶୋଭା ସରସ ଚକ୍ରେ। ତ ଠିକ୍ ସେହିପରି ସବୁ ଆପଣଙ୍କୁ ସମାନ ଶୁଭୁଛି, ହେଲେ ସେଇଠାରେ ଅର୍ଥ ଗୁଡ଼ିକ ସମାନ, ସରି, ଅର୍ଥ ଗୁଡ଼ିକ ଅଲଗା, କିନ୍ତୁ ଉଚ୍ଚାରଣ ଆମକୁ ଏକ ପ୍ରକାର ଶୁଭୁଛି। ଠିକ୍ ଅଛି, ତ ସେଇଟା ଆସିଯିବ ଯମକ। ଦେଖନ୍ତୁ, ଆଉ ଗୋଟେ ରହିଲା ଉପମା। ଠିକ୍ ଅଛି, ଉପମା କ'ଣ ଦେଖନ୍ତୁ। ଉପମା ଅଳଙ୍କାରଟି ହେଉଛି ଯେଉଁ ବାକ୍ୟରେ ତୁଳନା କରାଯାଏ, ଯଦି ମାନେ ଶବ୍ଦ ଗୁଡ଼ିକ ପରି ଲାଗିଥିବ, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଏଗୁଡ଼ାକ ଯଦି ଲାଗିଥିବ, ସେଇଠାରେ ଆସିଯିବ କ'ଣ? ଉପମା ଅଳଙ୍କାର। ଠିକ୍ ଅଛି, ତ ଉପମା ଅଳଙ୍କାର ଆପଣମାନେ ଜାଣିଲେ। ଟିକେ ଖାଲି ଆପଣ ଦେଖିବେ, ଯେପରି ମୁଖ ଚନ୍ଦ୍ର ପରି ସୁନ୍ଦର, ସେଇଠାରେ କ'ଣ ପରି ଲାଗିଛି, ତ ସେଇଠାରେ ଆସିଯିବ କ'ଣ? ଉପମା ଅଳଙ୍କାର। ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, ନେକ୍ସଟ ଦେଇଛି କୁହୁଡ଼ି ପହରିବା ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ରୂଢ଼ିର କ୍ୱେଶ୍ଚନ୍ସ ଆସିଛି, କାତର ହେବା, କଷ୍ଟସାଧ୍ୟ, ଅସମ୍ଭବ ସମ୍ଭବ ହେବା, ବୃଥା ପରିଶ୍ରମ। ଠିକ୍ ଅଛି, କ'ଣ ଆସିଯିବ? ବୃଥା ପରିଶ୍ରମ। ଅସମ୍ଭବ ସମ୍ଭବ ଆପଣମାନେ ଜାଣିଥିବେ, ଯାହାକି ଉଷୁନା ଚାଉଳ ଗଜା ହେବା, ଠିକ୍ ଅଛି, ବା ଉଷୁନା ଧାନ ଗଜା ହେବା। ତ କୁହୁଡ଼ି ପହରିବା ରୂଢ଼ିର ଅର୍ଥ ହେଉଛି ବୃଥା ପରିଶ୍ରମ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଦେଖନ୍ତୁ, ସମାସରୁ କ୍ୱେଶ୍ଚନ୍ସ ଆସିଲା, ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀ ଭାବ। ତ ଉପବନ ଆସିଯିବ କ'ଣ? ଅବ୍ୟୟୀ ଭାବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା, ଦେଖନ୍ତୁ, ପ୍ରତିଶୋଧ ନେବା ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ରକ୍ତ ଚାଉଳ ଚବାଇବା, ଅଳସ ରଖିବା, ସରି, ଅକସ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ପ୍ରତିଶୋଧ ନେବା କହିଲେ କ'ଣ? ଦାଉ ମାନେ ଦାଉ ସାଧିବା। ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଅନୁଚ୍ଛେଦ ରହିଛି, ଅନୁଚ୍ଛେଦ ଆପଣଙ୍କର 6ରୁ 10 ରହିଛି। ଆପଣଙ୍କର ଟୋଟାଲ୍ ପାଞ୍ଚଟି ଅନୁଚ୍ଛେଦରୁ ଆସି ମାନେ କ୍ୱେଶ୍ଚନ୍ସ ଆସିବ। ବହୁତ ଇଜି ଇଜି କ୍ୱେଶ୍ଚନ୍ସ, ଆପଣମାନେ ଅନୁଚ୍ଛେଦ ନିଜେ ପଢ଼ିବେ ଆଉ ତା'ର ଆନ୍ସର୍ସ ଦେବେ। ଠିକ୍ ଅଛି, ତାପରେ ଆମେ କେବଳ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ଅନୁଚ୍ଛେଦ ତ ବହୁତ ଇଜି ଇଜି ଥାଏ, ଆପଣମାନେ କେବଳ ପଢ଼ିବେ ଆଉ ତା'ର ଆନ୍ସର୍ସ ଖୋଜିକି ସେଇଠାରେ ଆପଣମାନେ ଦେବେ। ନେକ୍ସଟ ଦେଖିବା। ଦେଖନ୍ତୁ ଯେ 11ରେ କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଠିକ୍ ଅଛି, ମାନେ ଉଦ୍ଧୃତାଂଶଟିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଦେଖନ୍ତୁ, ସେଇ ଅଳଙ୍କାରରୁ ପୁଣି କ୍ୱେଶ୍ଚନ୍ସ ଆସିଛି। କ'ଣ ଦେଇଛି? କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତ ସରି ତୋର ହେବି ନଳିନ। ତ ଦେଖନ୍ତୁ, ଏଇଠାରେ ଶ୍ଲେଷ, ରୂପକ, ଉପମା ଆଣ୍ଡ ଉତ୍ପ୍ରେକ୍ଷା ଦେଇଛି। ତ ଏଇଠାରେ ଦେଖନ୍ତୁ, ଆପଣଙ୍କ କେମନ୍ତେ ସରି ତୋର ହେବି ନଳିନ, ସରି ୟୁଜ୍ ହୋଇଛି। ମୁଁ ଆଗରୁ କହିଥିଲି, ଯଦି ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି ଏଇ ସବୁ ଗୁଡ଼ାକ ଥିବ, ସେଇଠାରେ କେଉଁ ଅଳଙ୍କାର ହେବ? ଉପମା ହେବ। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଆପଣଙ୍କର ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟାପଦ? ଦେଖନ୍ତୁ, ଏଠାରେ ଖାଇଲେ, ଖାଇଲେ କେଉଁ ପ୍ରକାରର କ୍ରିୟା ବୋଲି କୁହାଯାଇଛି? ମିଶ୍ର, ଅମିଶ୍ର, ଅକର୍ମକ ଆଣ୍ଡ ଅସମାପିକା। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଦେଇଛି କ୍ରିୟା ବା ଯାହାକୁ ଆମେ କହିଥାଉ ଭର୍ବ କହିଥାଉ, ତ ଏଠାରେ ଅତିଥି ଖାଇଲେ ଦେଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ରାମ କଟକ ଗଲା। ଗଲା, ସେ ପୁରା ଯାଇଛି କଟକ, ଏଇଟା ହେଇଯିବ କ'ଣ? ପୁରା ସମାପିକା, ସମ୍ପୂର୍ଣ୍ଣ ସେ କଟକ ଗଲା, ସମାପିକା। ଯଦି ମୁଁ କହିବି ରାମ କଟକ ଗଲା ଓ ପୁଣି ସନ୍ଧ୍ୟାରେ ଘରକୁ ଫେରିଲା କିମ୍ବା କି ରାତିରେ ଘରକୁ ଫେରିଲା, ସେଇଟା ହେଇଯିବ କ'ଣ? ମାନେ ଦେଖନ୍ତୁ, ରାମ ତ କଟକ ଗଲା, ସେଇଟା ସମାପିକା, କିନ୍ତୁ ସେ ଯାଇ ରାତିରେ ଘରକୁ ଫେରିଲା, ସେଇଟା ଅସମାପିକା ଆସିଯିବ। ଠିକ୍ ଅଛି, ସେ ଗଲାଟା ଯଦି ଯାଇଛି ତାହେଲେ ସମାପିକା ସମ୍ପୂର୍ଣ୍ଣ ହେଇଯାଇଛି, ପୁଣି ସେ ଯଦି ଘରକୁ ଫେରିଛି ସେଇଟା ଅସମାପିକା। ତ ଏଇଠାରେ ଅତିଥି ଖାଇଲେ, ଖାଇଲେ, ଖାଇଲେ ତ ସମାପିକା ହେଇଯିବ ନା। ତ ଏଇଠାରେ ଆସିଯିବ ଦେଖନ୍ତୁ, ଅସମାପିକା ହେବନି, ଅମିଶ୍ର ହେବନି କିମ୍ବା ମିଶ୍ର ହେବନି, ତ ଏଇଠାରେ ଅକର୍ମକ ଆସିଯିବ। ଅପସନ୍ସ ମାନେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କି ପ୍ରକାରର ବାକ୍ୟ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ବାକ୍ୟ ଗୁଡ଼ିକ ରହୁଛି ସରଳ, ଯୌଗିକ, ଜଟିଳ, ମିଶ୍ର, ଏମିତି ଅନେକ ପ୍ରକାରର ରହୁଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଠାରେ ଯେଉଁ ସରଳ ବାକ୍ୟ କ'ଣ? ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ରଣବ ଜଣେ ଶିଳ୍ପୀ, ସେଇଟା ହେଲା ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଠାରେ ଥାଏ, ସେଇଟା ହେଉଛି ସରଳ ବାକ୍ୟ। ଯୌଗିକ ବାକ୍ୟ କ'ଣ ଦେଖନ୍ତୁ, ମନେକର କହୁଛି ମାନେ ମା ଭଲ କରି ଶିଖାଇଲେ କିନ୍ତୁ, ଯଦି କିନ୍ତୁ, ଏବଂ, ମାତ୍ର, ମନେ ରଖନ୍ତୁ, କିନ୍ତୁ, ଏବଂ, ମାତ୍ର, ଓ ଏଇସବୁ ଗୁଡ଼ାକ ଯଦି ମଝିରେ ୟୁଜ୍ ହୋଇଥିବ, ସେଇଟା ଆସିଯିବ କ'ଣ? ଯୌଗିକ ବାକ୍ୟ। ଯେପରି ହେଲା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ସେଇଟା ଆସିଯିବ କ'ଣ? ଯୌଗିକ ବାକ୍ୟ। ତାପରେ ଆପଣଙ୍କର ଜଟିଳ ବାକ୍ୟ କ'ଣ ଆଣ୍ଡ ମିଶ୍ର ବାକ୍ୟ କ'ଣ? ଦେଖନ୍ତୁ, ଜଟିଳ ବାକ୍ୟ ହେଉଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ଯଦି ବାକ୍ୟର ସମନ୍ୱୟରେ ମାନେ ଜଟିଳ ବାକ୍ୟଟି ଗଠିତ ହୋଇଥାଏ। ତାପରେ ଦେଖନ୍ତୁ, ଯେପରି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଜିର କାମ ଏବେ କର, କାଲିର କାମ ଆଜି କରୁଛ କି? ମାନେ ସେ ଗୋଟେ ପ୍ରଧାନ ବାକ୍ୟ ରହିଲା, ଗୋଟେ ଅପ୍ରଧାନ ବାକ୍ୟ ରହିଲା। ସେଇଟା ଆପଣଙ୍କର ଯେଉଁ ଜଟିଳ ବାକ୍ୟ ରହୁଛି, ସେଇଟା ମୁଁ ଆପଣଙ୍କୁ ଆଉ ନେକ୍ସଟ କ୍ଲାସ୍ରେ ପୁରା ଡିଟେଲ୍ସରେ ଆପଣଙ୍କୁ ମାନେ ସେଇ ଚାପ୍ଟରଟି ଡିସ୍କସନ୍ କରିବି। ମିଶ୍ର ବାକ୍ୟ କ'ଣ? କେବଳ ଆମେ ରିମାଇଣ୍ଡ କରିଦେବା। ମିଶ୍ର, ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଠିକ୍ ଅଛି, ସମନ୍ୱିତ ରୂପ କୁହାଯାଇଛି, ସେଇଟା ହେଉଛି ମିଶ୍ର ବାକ୍ୟ। ଯେପରି ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୀତା ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ସେଇଟା ଆସିଯାଉଛି କ'ଣ? ମିଶ୍ର ବାକ୍ୟ। ଅନେକ ଗୁଡ଼ାଏ ସେଇଠାରେ ଆପଣଙ୍କର ଯେଉଁ ରହୁଛି ସେଣ୍ଟେନ୍ସ ଗୁଡ଼ାକ ୟୁଜ୍ ହୋଇଛି, ସେଇଟା ଆସିଯାଉଛି କ'ଣ? ମିଶ୍ର ବାକ୍ୟ। ତାପରେ ଦେଖିନେବା ଆମେ ନେକ୍ସଟ, ସରି, ଏଇଟାର ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା। ଏଇଟା ଆସିଯାଉଛି ସରଳ ବାକ୍ୟ, ପୁରା ସିମ୍ପଲ୍ ସେଣ୍ଟେନ୍ସ। କେବଳ ମାନେ ସରଳ ବାକ୍ୟ କ'ଣ? ସରଳ ବାକ୍ୟ କେବଳ ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ସେଇଟା ସରଳ ବାକ୍ୟ, ଯାହାକି ସିମ୍ପଲ୍ ସେଣ୍ଟେନ୍ସ। ତ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ମାନେ ଷତ୍ପବିଧି ନିୟମର ବ୍ୟତିକ୍ରମ? ଷତ୍ପବିଧି ଦେଖନ୍ତୁ, ପୁରୁଷ, ପ୍ରସାଦ, ଔଷଧ, ତାପରେ ବିସୂଚିକା। ତ ଅପସନ୍ ସେଠାରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଅପସନ୍ସ ଡି, ବିସୂଚିକା। ନେକ୍ସଟ ଦେଖନ୍ତୁ, ନିମ୍ନ ପ୍ରଦତ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ଚିହ୍ନ। ଶୁଦ୍ଧ ଶବ୍ଦ ଥିଲା ପ୍ରଥମ କ୍ୱେଶ୍ଚନ୍ସ, ଏଠାରେ ଶୁଦ୍ଧ ବାକ୍ୟ ଦିଆଯାଇଛି। ଦେଖନ୍ତୁ, ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ସେ ସପରିବାର ସହିତ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଶିକ୍ଷକ ସାପେକ୍ଷରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ସରି, ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ମୂଷା ଗଣେଶଙ୍କ ବାହନ ଅଟେ। ତ ଦେଖନ୍ତୁ, ଏଠାରେ ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ, ବହୁତ ଯାତ୍ରୀ ହେବ କିମ୍ବା କେବଳ ଯାତ୍ରୀମାନେ ହେବ, ତେଣୁକରି ଅପସନ୍ସ ଏ ହେବ ନାହିଁ। ସପରିବାର ଦେଇଛି, ଏଇଟା ମଧ୍ୟ ହେବ ନାହିଁ। ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଦେଇଛି, ତ ଏଇଟା ମଧ୍ୟ ହେବ ନାହିଁ। ତ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ଦେଖନ୍ତୁ, ଆପଣଙ୍କର ଶୁଦ୍ଧ ଶବ୍ଦ ଆଣ୍ଡ ଶୁଦ୍ଧ ବାକ୍ୟ ଆପଣମାନେ କିପରି ଚିହ୍ନିବେ? ଶୁଦ୍ଧ ବାକ୍ୟ ଯଦି ଆପଣଙ୍କୁ ଦିଆଯାଇଛି, ଶୁଦ୍ଧ ବାକ୍ୟରେ ଆପଣଙ୍କର ଯେଉଁ ଶୁଦ୍ଧ ଶବ୍ଦ ଗୁଡ଼ିକ ପ୍ରଥମେ ଆପଣଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ଯଦି ଶୁଦ୍ଧ ଅଶୁଦ୍ଧକୁ, ମାନେ ଶୁଦ୍ଧ ଅଶୁଦ୍ଧକୁ ଆପଣମାନେ ଯଦି 3-4 ଥର ଯଦି କପିରେ ଆପଣମାନେ ଯଦି ବାରମ୍ବାର ଲେଖିବେ, ତାହେଲେ ଯେ ଆପଣଙ୍କର ମନେ ରହିବ ଶୁଦ୍ଧ ଅଶୁଦ୍ଧ ଶବ୍ଦ। ଠିକ୍ ଅଛି, ତ ଶୁଦ୍ଧ ବାକ୍ୟକୁ ଆପଣ ଚିହ୍ନିବାକୁ ହେଲେ ପ୍ରଥମେ ଶୁଦ୍ଧ ଶବ୍ଦକୁ ହିଁ ଚିହ୍ନିବାକୁ ପଡ଼ିବ। ତାପରେ ଦେଖିନେବା ନେକ୍ସଟ। ଦେଖନ୍ତୁ, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଶିଷ୍ୟ କୁହାଯାଇଛି, ଯାହାର ସନ୍ଧି ବିଚ୍ଛେଦ ହେଉଛି କ'ଣ? ଶିସ୍ ଯୁକ୍ତ ଅ, ଶିସ୍ ଯୁକ୍ତ ଅ। ତ କି ପ୍ରତ୍ୟୟ ଆସିବ? ଅପ୍ରତ୍ୟୟ। ନେକ୍ସଟ ଦେଖନ୍ତୁ, କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ ଗାୟକ, କୌଶଳ, ଭୂଷଣ, ଉଠାଣି। ତ ଏଠାରେ ଆମକୁ ତଦ୍ଧିତ ପଦ କୁହାଯାଇଛି, ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସେଠାରେ ବି ଆସିଯିବ, କୌଶଳ। ନେକ୍ସଟ ଦେଖନ୍ତୁ, ସମ୍ପଦ କାଳେ ସର୍ବେ ସଖା ବିପଦ ନ ଦିଅନ୍ତି ଦେଖା। ଏଇଠାରେ ଦେଖନ୍ତୁ, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ବିପଦେ, ବିପଦେ ଦେଇଛି, ତ ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମାନେ ଆପଣଙ୍କର ଦେଖନ୍ତୁ, ବିଭକ୍ତିରୁ ମଧ୍ୟ କ୍ୱେଶ୍ଚନ୍ସ ଆସୁଛି। ବିଭକ୍ତି ହେଲା, ଶୁଦ୍ଧ ଅଶୁଦ୍ଧ ହେଲା, ସମାସ, ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ, ଏଇଥିରୁ ହିଁ ଆପଣମାନେ ମେନଲି ଖାଲି କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଆପଣଙ୍କର ଯେଉଁ ରହୁଛି ବିଭକ୍ତି, ତ ସେଇ ଚାପ୍ଟର ମଧ୍ୟ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ସ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ଯାହାକି ଆହେ ଦୟାମୟ ବିଶ୍ୱବିହାରୀ ରେଖାଙ୍କିତ ପଦଟିରେ କେଉଁ ପ୍ରକାରର ଅବ୍ୟୟ? ଆହେ, ଦେଖନ୍ତୁ, ଯେଉଁ ଅବ୍ୟୟ ଗୁଡ଼ାକ ରହିଛି, ପ୍ରଶ୍ନସୂଚକ, ହେତୁବୋଧକ, ସମ୍ବୋଧନ ସୂଚକ, ଭାବବାଚକ। ତ ଏଇଠାରେ ଆହେ ଦିଆଯାଇଛି, ମନେ ରଖନ୍ତୁ ଆହେ। ଆହେ କହିଲେ କ'ଣ? ଜଣକୁ ସମ୍ବୋଧନ କରାଯାଉଛି, ତ ସେଇଟା ଆସିଯିବ କ'ଣ? ସମ୍ବୋଧନ ସୂଚକ। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ଏଇ ଥିଲା ପ୍ରିଭିୟସ୍ ଇୟର୍ 2018ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ସ ଗୁଡ଼ାକ, ଯାହାକି 20 କ୍ୱେଶ୍ଚନ୍ସ। ତ ଆପଣମାନେ ଏଇ କ୍ୱେଶ୍ଚନ୍ସ ଦେଖିକି ଜାଣିପାରୁଥିବେ କେତେ ଇଜି କ୍ୱେଶ୍ଚନ୍ସ ଗୁଡ଼ାକ ଆସିଛି। ଆଉ ଦେଖନ୍ତୁ, ଆପଣମାନେ ଯଦି ମେନଲି କ୍ଲାସ୍ 8ରୁ କ୍ଲାସ୍ 10ର ଯଦି ଓଡ଼ିଆ ଗ୍ରାମାରକୁ ଫୋକସ୍ କରିବେ, ତାହେଲେ ଆପଣମାନେ ସିଓର 20ରୁ 18-19 ମାର୍କ ହିଁ ଆପଣମାନେ ଆଣିପାରିବେ।
ତ ସେଇ ହିସାବରେ ଆପଣମାନେ କ୍ଲାସ୍ 8ରୁ କ୍ଲାସ୍ 10ର ଓଡ଼ିଆ ଗ୍ରାମାର ବୁକ୍ କଲେକ୍ଟ କରନ୍ତୁ ଆଣ୍ଡ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ। ଯଦି ଆପଣମାନଙ୍କୁ ଆଉ କେଉଁ ସବଜେକ୍ଟ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ନେଇ ଆସିବି। ତା ସହିତ ଆପଣଙ୍କୁ ଯଦି କେଉଁ ଚାପ୍ଟରଟି ଯଦି ଡିଫିକଲ୍ଟ ରହିଛି ଓଡ଼ିଆ ଗ୍ରାମାରର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।